ଆଜି ପହଞ୍ଚି ଯାଇଛି ଆଉ ଚର୍ଚ୍ଚ ଯାଉଛି। ଯେମିତି ମୁଁ ଆଗରୁ ବି ଆପଣଙ୍କୁ କହିଥିଲି, ଆଜି ଖ୍ରୀଷ୍ଟମାସ, ତ ସେ ଅବସରରେ ଓକେ କେଉଁଠିକି ଯାଉଛି ସେଟା ବି ମୁଁ ଆପଣଙ୍କୁ ସେୟାର କରୁଛି। କରୋନା ପରେ ବହୁତ ଦିନ ପରେ, ଦୀର୍ଘ 2 ବର୍ଷ ପରେ ଏଇ ଜିନିଷଟା ସେଲିବ୍ରେଟ୍ କରିବା ପାଇଁ। ତଥାପି ମୁଁ ମାସ୍କ ପିନ୍ଧିଛି, କାହିଁକିନା it's necessary. Okay, ମୁଁ ଭିତରକୁ ଯାଉଛି। ପ୍ରବଳ ଗହଳି, ଭାରି ଟେନସନ୍ ବି ଲାଗିଲାଣି। କାହିଁକି ତ କୋଭିଡ଼କୁ ନେଇକି ଟେନସନ୍ ସମସ୍ତେ। ଓକେ, ତ ଭିତରକୁ ଯିବା। ଓ ମାଇ ଗଡ୍, ଏତେ ଗହଳି!
ଦେଖିବା।
ଏଇଟା 50।
ନର୍ମାଲ, ନର୍ମାଲ 50 କି 10 ଟଙ୍କା ଲାଗେ।
ଆହୁରି ସବୁ ବଢ଼ିଆ ବଢ଼ିଆ ସବୁ ଜିନିଷ ବି ଏଠି ବିକ୍ରି ହେଉଛି। ଆଉ ମୁଁ ଏଠି ପହଞ୍ଚିଗଲି, ଗୋଟେ କ୍ୟାବ୍ ବି ନେଇ ଆସିଲିଣି। ଓକେ। ତାଙ୍କ ସେପଟେ ଭିତରେ ପ୍ରୋଗ୍ରାମ ପରେ ବାହାରେ ମଧ୍ୟ ଏଠି ପ୍ରୋଗ୍ରାମ ହବ। ୟା ସେଥିପାଇଁ ଏତେ ସବୁ ଡେକୋରେସନ ହେଇଛି, ଚେୟାର ଫେୟାର ସବୁ ରେଡି ହେଇକି ଅଛି।
ତାହା ସେ ଅଳ୍ପ ସମୟ ମଧ୍ୟରେ ଆପଣମାନଙ୍କ ନିକଟରେ ବଖାଣିବେ।
ରୁମ୍ ଭିତରର ଏଇ ସବୁ ଡେକୋରେସନ ସମସ୍ତେ ବସିକି ଶୁଣୁଛନ୍ତି।
ଏତେବେଳେ ମୁଁ ଆମମାନଙ୍କର ଭାଇ ଅଲେଖ ଚନ୍ଦ୍ର ଦାସଙ୍କୁ ଆହ୍ୱାନ କରିବି, ସେ ସମ୍ମୁଖକୁ ଆସିବେ ଏବଂ ସେ
ଓକେ। ତ ମୁଁ ଆସି ପହଞ୍ଚି ଯାଇଛି ଏଠି। ଗୋଟେ ସାଙ୍ଗରେ ଆଳୁ ସ୍ପ୍ରିଙ୍ଗ ବାଲା ତାକୁ ଖାଇବି। ସୋ ମୋତେ ଭଲ ଲାଗେ ଏଇ ଜାଗାରେ, କିଟ୍ କଲେଜ କ୍ୟାମ୍ପସ୍ ସାଇଡ଼୍ରେ ଯେଉଁ ମିଳେ। ତ ଓକେ, ଦେଖାଯାଉ ସେ କେମିତି ବନଉଛନ୍ତି। ମୁଁ ବି ଆପଣଙ୍କ ସହିତ ସେଇଟା ସେୟାର କରୁଛି। ହେଲା। ଫୁଲଟା ହେଇଗଲା, ଗରମ ହେଇଯାଉଛି। ମୁଁ ଖାଇଲି ପେରି ପେରି ବାଲା, ବହୁତ ଟେଷ୍ଟି ଥିଲା। ଯଦି ବି ଆପଣ କେବେ ଭଲ ଆଳୁର ସ୍ପ୍ରିଙ୍ଗ ବାଲା ଖାଇବା ପାଇଁ ଚାହୁଁଛନ୍ତି ପେରି ପେରି, ସୋ ଆସିବେ କିଟ୍ କଲେଜର ତା ବ୍ୟାକ୍ ସାଇଡ଼୍ରେ ଯେଉଁ ଅଛି, ତା ବ୍ୟାକଗ୍ରାଉଣ୍ଡରେ ଯେଉଁ ସାଇଡ଼୍ରେ ଅଛି ଯେଉଁଠି, ସେଇଠି ହିଁ ଆସିବେ। ବହୁତ ବଢ଼ିଆ ବନା ହେଉଛି। ଭାଇନା ବନାଉଛନ୍ତି, ଏଇ ଭାଇନା ମସ୍ତ ବନାଉଛନ୍ତି, ମୋତେ ବଢ଼ିଆ ଲାଗିଲା। मैं ରାକ୍ଷସ। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ପବ୍ଲିକ୍ ରେଷ୍ଟୁରାଣ୍ଟ ପାଖରେ। ସୋ ଏଠି ପିଲାମାନଙ୍କର ବର୍ଥଡେ ହେଉଛି, ପୁରା ବଢ଼ିଆ ଜୋରସେ ଚାଲିଛି ସେଲିବ୍ରେସନ୍। ଆମେ ଭିତରକୁ ଯିବା, ଦେଖାଯାଉ ତା ଭିତରେ କ'ଣ କ'ଣ ଆଜି ଗୋଟେ ଖିଆ ହେଉଛି। ୱାଓ! ତ ମୁଁ ଆସି ପହଞ୍ଚି ଯାଉଛି। ପୁଣି କୋଭିଡ଼ ହେଲାଣି, ତ ସେଥିପାଇଁକିନା ପୁଣି ମାସ୍କ ୱେୟାରିଂ is necessary. ତ ଆଉ ଦେଖାଉଛି ଆପଣଙ୍କୁ। ସେମାନେ ବି ଆସିବା ପାଇଁ ଚାହୁଁଛନ୍ତି, ଆରାମରେ ଆସିବେ। ବଢ଼ିଆ ଲାଗୁଛି, ପାଣି ଏମିତି ଫ୍ଲୋ ହେଉଛି କି ଆଉ ସାଇଡ଼୍ରେ ସାଇଡ଼୍ରେ ମୋତେ ବଢ଼ିଆ ଲାଗୁଛି। मैं इसे एक लात मारूंगी, इसका नाम बोलती हूँ किससे मैं लात मारूंगी इस केटीएम को। ये इधर आओ, इधर आओ, अरे इधर आओ। नहीं आ रहे तो मैं तो लात मारूंगी ना, जाके उधर गिर के पड़ेगा। ऐसे ऐसे मारूंगी ना ऐसे। अरे मेरा पैर नहीं आ रहा है इसके पास। ओए केटीएम, इधर आओ। ओए मेरा जूता, मेरा जूता निकल गया। ସୋ ଏବେ ସବୁ ଉପରେ ଆସିଗଲେ। ଏଠି ଆଉ ଟିକେ ଏଇ ସାଇଡ଼୍ରେ ଆଉ ଟିକେ ଖାଇବା ପାଇଁ ଟିକେ ଖାଇଦେବା। ବହୁତ ଗହଳି ବି ଅଛି। ପୁରା ଥକା ହେଇଗଲି। କେଟିଏମ୍ ଗୋଇଠା ମାରି ମାରି ଆଉ ଖାଇଲି। ପୁରା ଗରମ ଅଛି। ନୁଡଲ୍ସଟା ଏତେ ଭଲ ନଥିଲା, ଫିର୍ ବି ଓକେ ଓକେ। ଆଉ ଟିକେ ଭଲ ଅଛି। ସୋ ମୁଁ କାଲି ଘରକୁ ଯାଉଛି। ଅଫିସରୁ ଛୁଟି ନେଇଯାଇଛି ଏକ ଦିନ ପାଇଁ। ଯେମିତି ମୁଁ ଆପଣଙ୍କୁ ମଧ୍ୟ ୟା ପୂର୍ବରୁ ମଧ୍ୟ ସେୟାର କରିଥିଲି, ଖ୍ରୀଷ୍ଟମାସ କେମିତି ସେଲିବ୍ରେସନ୍ କଲେ, କ'ଣ କଲେ, ବହୁତ ଭଲ ଲାଗିଲା। ବହୁତ ଭଲରେ ଖ୍ରୀଷ୍ଟମାସଟା ମୁଁ ସେଲିବ୍ରେସନ୍ କରିଛି। ଆଉ ସେଲିବ୍ରେଟ୍ ଏଇଥିପାଇଁ କଲେ, ମାନେ ସମସ୍ତେ ଯାଆନ୍ତି, ମୋତେ ବହୁତ ଭଲ ଲାଗେ ସବୁ ଜିନିଷ ଦେଖିବା ପାଇଁ, ସବୁ ଜିନିଷକୁ ଜାଣିବା ପାଇଁ କେମିତି କ'ଣ। ଆଉ ଗୋଟେ ବଡ଼ ଜିନିଷ ହେଲା କି 2 ବର୍ଷ ହେଲା କୋଭିଡ଼ ପାଇଁ କୌଣସି ଜାଗାରେ କିଛି ବି ସେଲିବ୍ରେସନ୍ ହେଉନଥିଲା। ଏଥର ସେଲିବ୍ରେଟେଡ଼ ହେଇଛି, ବହୁତ ଏନ୍ଜୟ, ମୋତେ ମଜା ଆସିଲା। ସୋ ଯଦି ବି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗୁଛି, ସୋ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ ବି କରିବେ ଆଉ ମୋତେ ଢେର ସାରା ଭଲ ପାଇବା ଦେବେ। ଆଉ ହଁ, ଜମା ବି ଭୁଲିବେନି ମୋ ବ୍ଲଗ୍ ଦେଖିବା ପାଇଁ। ମୁଁ ପୁଣି ଥରେ ଆସିବି। ମୋର ଯେହେତୁ ମୁଁ କାଲି ଘରକୁ ଯାଉଛି, ତ ଯିବାଠୁ ଘରେ କେମିତି ମସ୍ତି ହେଉଛି, ଛୁଟି ବି ନେଇକି ଯାଇଛି 5-6 ଦିନ ପାଇଁ। ସେ ଦେଖାଯାଉ କେତେ ଏନ୍ଜୟ କରୁଛି, କ'ଣ କରୁଛି, ସବୁ କିଛି ଆପଣଙ୍କ ସହିତ ସେୟାର କରିବି। ଆଉ ହଁ, ମୋ ଭିଡ଼ିଓକୁ ଯେମିତି କହିଲି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସୋ ରହିଲି, ଦେଖାହେବା। ମୁଁ ୟାକୁ ଫଟାଫଟ ଶେଷ କରିଦିଏ। ଆଉ ଗୋଟେ ନୂଆ ବ୍ଲଗ୍ରେ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, till then keep smiling, take care and bye bye. ଆଉ ହଁ, କୋଭିଡ଼ର ନ୍ୟୁ ଭ୍ୟାରିଏଣ୍ଟ ପୁଣି ଥରେ ଆଉ ଥରେ ସବୁଠି ପଜିଟିଭ୍ ହେଲାଣି। ସୋ ବାହାରକୁ ଗଲାବେଳେ ଟିକେ ସତର୍କ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ ଆଣ୍ଡ ଭଲ ରୁହନ୍ତୁ। ରହିଲି, ଟାଟା।